ଓଡ଼ିଶା ରାଜ୍ୟ ଯୋଗାଣ ଲିମିଟେଡ୍ କେନ୍ଦୁଝର ଶାଖା ଦ୍ୱାରା ପରିଚାଳିତ ଏବଂ ଚମ୍ପୁଆ ନିୟନ୍ତ୍ରିତ ବଜାର କମିଟି ସୌଜନ୍ୟରୁ ଧାନ କ୍ରୟ କେନ୍ଦ୍ର ଓ କ୍ରୟ ଦିବସ ପ୍ରଚାର ପାଇଁ ତଥା ଚାଷୀଙ୍କୁ ଅବଗତ କରିବା ନିମନ୍ତେ ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟଙ୍କ ଦ୍ୱାରା ଏକ ପ୍ରଚାର ରଥର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସହକାରୀ ଜିଲ୍ଲାପାଳ ଶ୍ୱେତପଦ୍ମା ଧଳ ଓ ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ଦିଗମ୍ବର ପ୍ରଧାନଙ୍କ ସମେତ ବହୁ ଅଧିକାରୀମାନେ ଏଥିରେ ଯୋଗ ଦେଇଥିଲେ। ତେବେ ଚଳିତ ବର୍ଷ ସାଧାରଣ ଧାନ କ୍ୱିଣ୍ଟାଲ ପ୍ରତି 1868 ଟଙ୍କା ଓ କ ଶ୍ରେଣୀର ଧାନକୁ 1888 ଟଙ୍କା କ୍ୱିଣ୍ଟାଲ ପ୍ରତି କ୍ରୟ କରାଯିବ ବୋଲି ଧାର୍ଯ୍ୟ କରାଯାଇଛି। ତେଣୁ ଏହି ପ୍ରଚାର ରଥ ମାଧ୍ୟମରେ ଚମ୍ପୁଆ, ଯୋଡ଼ା, ଝୁମ୍ପୁରା ଓ ଉଖୁଣ୍ଡା ଆଦି ଅଞ୍ଚଳରେ ସଚେତନ କରାଯିବ ବୋଲି ଜଣାପଡ଼ିଛି।
ଚଳିତ ବର୍ଷ କେନ୍ଦୁଝର ଜିଲ୍ଲା ପ୍ରଶାସନ ଦ୍ୱାରା ଚାଷୀ ଓ ପରବର୍ତ୍ତୀ ସମାନ ସୁଯୋଗ ଯୋଗାଇ ଦେବା ପାଇଁ ସମିତି ସମ୍ପୃକ୍ତ ସମବାୟ ସମିତିରୁ ଟୋକନ ସଂଗ୍ରହ କରି ନିଅନ୍ତୁ। ଚାଷୀମାନେ କେବଳ ସାଧାରଣ
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।